ପରିଡ଼ା, ପ୍ରତାପପୁର, ବାଲିଆପାଳ, ବାଲେଶ୍ଵର। ଶବ୍ଦକୁଞ୍ଜ ପରିବାରର ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ଯଥାମାନ୍ୟ। ଆଜି ମୋ କବିତାର ଶୀର୍ଷକ ଗାନ୍ଧୀ ତୁମେ ଚାଲିଗଲ। ଭାରତ ସ୍ୱାଧୀନ ହେଲା, ଗାନ୍ଧୀ ଚାଲିଗଲେ ଏବଂ ସ୍ୱାଧୀନ ଭାରତର ବର୍ତ୍ତମାନର ପରିସ୍ଥିତି ଯାହା, ତାହା ହେଉଛି ମୋ କବିତାର ବିଷୟବସ୍ତୁ। ଗାନ୍ଧୀ ତୁମେ ଚାଲିଗଲ। ଗାନ୍ଧୀ ତୁମେ ଚାଲିଗଲ, ତୁମ ଦିଆ ଦାନ ସ୍ୱାଧୀନ ଭାରତେ ହେଉ ଆମେ କଲବଲ। ଗାନ୍ଧୀ ତୁମେ ଚାଲିଗଲ। ତୁମେ ଚାଲିଗଲ ଦୂରେ ବହୁ ଦୂରେ, ଆଉ କି ଆସିବ ଫେରି? ସତ୍ୟ ଅହିଂସାର ଝୁଲାଟାକୁ କିଆଁ ନେଇଗଲ ସାଙ୍ଗ କରି? ଦେଖିଯାଅ ଥରେ, ଦେଖିଯାଅ ଆସି କେମିତି କାଟୁଛୁ ଦିନ। ଲୁହ ଲହୁ ଢାଳି ନୟାନ୍ତ ହେଲୁଣି ଧିକ ଧିକ ଏ ଜୀବନ। ଝୁରିବାକୁ ଛାଡ଼ିଗଲ, ଗାନ୍ଧୀ ତୁମେ ଚାଲିଗଲ। ସାଧୁର ସଂଜ୍ଞାଟି ବଦଳି ଯାଇଛି, ବଦଳିଛି ବେଶଭୂଷା। ଭେକ ଦେଖି ଭିକ ପୁରୁଣା କଥାଟି ହେଉଅଛି ଲୋକ ହସା। ଖଦଡ଼ରେ ସାଧୁ, ପେଣ୍ଟରେ ସାଧୁ, ଗୈରିକ ତ ଲୋଡ଼ା ନାହିଁ। ସମ୍ବିଧାନରେ ତ ପୋଷାକ କଥାଟି କେଉଁଠାରେ ଲେଖା ନାହିଁ। ମୂରୁଖ ବୁଝୁଛୁ ଭୁଲ, ଗାନ୍ଧୀ ତୁମେ ଚାଲିଗଲ। ଶୁଣିଛି ପୁରାଣେ ଥିଲାକ ରାବଣ ଲଙ୍କା ଗଡ଼େ କେଉଁ କାଳେ। ମନ୍ଦମତି ବୋଲି ହରିଥିଲା ସୀତା କଳେ ବଳେ କୌଶଳେ। ଆଜି ଏ ଭାରତ ରାବଣମାନଙ୍କ ହୋଇଅଛି ଆଡ୍ଡା ସ୍ଥଳୀ। ଲକ୍ଷ ଲକ୍ଷ ସୀତା ଅପହୃତା ଏଠି ଦିଅଇ ଜୀବନ ଜାଳି। ଦେଖୁ ଆମେ ଜଳ ଜଳ, ଗାନ୍ଧୀ ତୁମେ ଚାଲିଗଲ। ବାଲିଆପାଳକୁ ଦେଖ ଭାଇ ମୋର, ବାଲିଆପାଳକୁ ଦେଖ। ଗୋଟିଏ ରାବଣ ପୋଡ଼ିଦେଲା ବେଳେ ଚାରିଟା ଟେକିଲେ ବେକ। ଦୁଇଟି ଝିଅଙ୍କ ଯୌବନ ଲତା ଦଳିଦେଲେ ଦର୍ପ ବଳେ। ବୀରଭୋଗ୍ୟା ଏହି ବସୁନ୍ଧରା ସିନା କଥା ଅଛି କାଳେ କାଳେ। ସଭିଙ୍କୁ ବୁଝାଇ ଦେଲ, ଗାନ୍ଧୀ ତୁମେ ଚାଲିଗଲ। କୁରୁସଭା ସ୍ଥଳେ ଦ୍ରୌପଦୀଟା ଯଦି ହୋଇଥିଲା ବିବସନା, ନଅର ମଧ୍ୟରେ ସ୍ୱଳ୍ପ ସମକ୍ଷରେ ଥିଲା ଟିକେ ମାନ ଥାନ। ଭଙ୍ଗା ଦେଉଳରେ ନିର୍ଜନ ବନରେ ବିବସନା ହେଲେ କେହି, ଭାଗ୍ୟକୁ ଆଦରି ଲୁହ ପିଇ ପିଇ ଯାଏ ସିନା ସବୁ ସହି। ଏଇ ତା ସତୀତ୍ୱ ମୂଲ, ଗାନ୍ଧୀ ତୁମେ ଚାଲିଗଲ। ତୁମ ସପନର ଭାରତର ରୂପ ଜାଣିଥିଲେ ଏହିପରି, ଅଶେଷ ଯୁଗର ପରାଧୀନତାକୁ ହସି ନେଇଥାନ୍ତୁ ବରି। ବ୍ୟଭିଚାର କରେ ତାଣ୍ଡବ ନୃତ୍ୟ ସ୍ୱାହା ସଦ୍ଗୁଣାବଳୀ, ନୂତନ ଯୁଗକୁ ଆହ୍ୱାନ।